ଚାନ୍ଦା ଆଉ ଧନ୍ଦା। ତେଣୁ କଂଗ୍ରେସ ଆଗ କହୁ ଯେ ସିଏ ଯୋଉ 1123 କୋଟି ଟଙ୍କା ପାଇଛନ୍ତି ଏବଂ ପରେ ତ ହିସାବ ମିଳୁଛି 1400 କେତେ କୋଟି ଟଙ୍କା ପାଇଛନ୍ତି, ତେଣୁ ସିଏ କୋଉ ଧନ୍ଦା ଏବଂ କାହାକୁ ଧନ୍ଦା ଦେଇକରି ପାଇଛନ୍ତି, ଆଗେ ସିଏ ପରିପ୍ରକାଶ କରନ୍ତୁ। କାରଣ ତାଙ୍କର ଦୁଇଟି ରାଜ୍ୟ ସରକାର ଅଛି ଏବଂ ତାଙ୍କର 52ଟି ସାଂସଦ ଅଛି। ଆପଣଙ୍କୁ ଯଦି ହିସାବ ଦେବି ଯେ ଭାରତୀୟ ଜନତା ପାର୍ଟିର ସାଂସଦ ହେଉଛନ୍ତି 303 ସାଂସଦ ଏବଂ ଅନେକ ରାଜ୍ୟରେ ସରକାର ଅଛି, କେନ୍ଦ୍ର ସରକାର ଅଛି, ତା ସତ୍ତ୍ୱେ ବି ଏଇ ଯୋଉ ଇଲେକ୍ଟ୍ରାଲ ବଣ୍ଡ ଭାବରେ ଯୋଉ 6000 ଟଙ୍କା ପାଇଛନ୍ତି, କିନ୍ତୁ ରେଷ୍ଟ 200 କେତେ ଯୋଉ ସାଂସଦ ଥିବା ଯୋଉମାନେ ପାର୍ଟି ମାନେ ଇଏ 14,000 କୋଟି ଟଙ୍କାରୁ ଅଧିକ ମଧ୍ୟ ଇଏ ଇଲେକ୍ଟ୍ରାଲ ବଣ୍ଡ ପାଇଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଏ କଥାକୁ ଜାଣିବା ଦରକାର ଏବଂ ଆଗେ କଂଗ୍ରେସ ସ୍ୱୀକାର କରୁ ଯେ ସିଏ ଯୋଉ ଏତିକ ଚାନ୍ଦା ନେଇଛନ୍ତି, କୋଉ ଧନ୍ଦା ଦେଇକି ଚାନ୍ଦା ନେଇଛନ୍ତି।
ଯୋଉ ନିର୍ବାଚନ ତ ଲଢିବେ, ଏଥର ଜୋରଦାର ହବ ଲଢେଇ ରାଜ୍ୟ ସରକାରଙ୍କ ବିରୋଧରେ, କହିବା ଆମେ?
ଲଢେଇ ଆରପାର ହବ ଏବଂ 400 ପାର ଲଢେଇ ହବ।
ରାଜ୍ୟରେ କେମିତି ହବ? 400 ପାର ତ କେନ୍ଦ୍ର, ରାଜ୍ୟରେ କେମିତି ହବ?
ରାଜ୍ୟରେ ପ୍ରଥମରୁ ଆମେ କହିଛୁ ରାଜ୍ୟର ଲୋକେ ଲଢିବେ ନିର୍ବାଚନ। ଆମର ରାଜ୍ୟ ସଭାପତି ମନମୋହନ ଭାଇ ମଧ୍ୟ ସବୁବେଳେ ଏ କଥାକୁ ଦୋହରାଇଛନ୍ତି। ଆଉ ତଳେ ଲୋକଙ୍କ ଭିତରେ ବହୁତ ଅସନ୍ତୋଷ ହେଇଛି, ସରକାର ବିରୁଦ୍ଧରେ ବହୁତ ଅସନ୍ତୋଷ ଅଛି ଏବଂ ଭାରତୀୟ ଜନତା ପାର୍ଟି ଲୋକଙ୍କର ସହିତ ଏବଂ ଲୋକଙ୍କ ମାନେ ଅସନ୍ତୋଷକୁ ପୁଞ୍ଜି କରି ଲୋକଙ୍କ ପାଖରେ କିଭଳି ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ପହଞ୍ଚିବ। କାରଣ ଏ କଥା ପ୍ରମାଣିତ ହେଇଛି ଯେ ଆପଣ ଦେଖିବେ ଦେଶରେ ଯୋଉଠି ଡବଲ ଇଞ୍ଜିନର ସରକାର ଅଛି, ଯୋଉ ଯୋଉ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେଠି ପ୍ରଧାନମନ୍ତ୍ରୀଙ୍କର ଯୋଉ ଗରିବ କଲ୍ୟାଣ ଯୋଜନା ସଠିକ ଭାବରେ ପହଞ୍ଚି ପାରୁଛି, କିନ୍ତୁ ଓଡ଼ିଶାରେ ତାହା ପହଞ୍ଚି ପାରୁନାହିଁ। ଏ କଥା ଆମେ ଅନୁଭବ କରୁଛୁ, ଲୋକେ ବି ଅନୁଭବ କଲେଣି। ନିଶ୍ଚିତ ଭାବରେ ଏଥର ଆରପାର ଲଢେଇ ହେବ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ବିକଳ୍ପ ସରକାର।
ରାଜ୍ୟ ସରକାର ବିରୋଧୀ ନାରା,
ରାଜ୍ୟ ସରକାର
ରାଜ୍ୟ ସରକାରଙ୍କ ବିରୋଧରେ ନାରା ହବ ତ?
ଲଢେଇ ହବ। ରାଜ୍ୟ ସରକାର ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ତାଙ୍କର ଯୋଉ 24 ବର୍ଷ ସରକାର ଅପାରଗତା ବିରୁଦ୍ଧରେ ଲଢେଇ ହେବ ଏବଂ ଲୋକଙ୍କ ପାଇଁ ଲଢେଇ ହେବ, ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ, ଲୋକଙ୍କ ପାଖରେ ଜନକଲ୍ୟାଣ ଯୋଜନା ପହଞ୍ଚିବା ପାଇଁ ଇଏ ଭାରତୀୟ ଜନତା ପାର୍ଟିର ସରକାର ଲୋକେ ହିଁ ପ୍ରତିଷ୍ଠା କରିବେ।
କଂଗ୍ରେସ କହୁଛି ପ୍ଲାନ୍ ବି, ମେଣ୍ଟ ହେଲାନି କିନ୍ତୁ ଭିତିରି ବୁଝାମଣା କରିବେ।
କଂଗ୍ରେସ ଅସହାୟ ଅବସ୍ଥାରେ ଅଛି, ତେଣୁ କଂଗ୍ରେସ ପାଖରେ କିଛି କହିବାକୁ ବି ନାହିଁ ଏବଂ କଂଗ୍ରେସ ଲୋକ କେବଳ ଏଇ କଂଗ୍ରେସ ଭବନରେ କହୁଛନ୍ତି, ଲୋକଙ୍କ ପାଖକୁ ଯାଉନାହାନ୍ତି।
ଆଜ୍ଞା, ଯୋଉ ରାଜ୍ୟ ସଭାପତି କହିଲେ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାର୍ଥ, ଓଡ଼ିଆ ଗୌରବକୁ ନେଇକି ମୁଦ୍ଦା କରିବ ବିଜେପି ଏଥର, ତ ଯୋଉ ଅଣ ଓଡ଼ିଆ ଏଠି ଶାସନକୁ ନେଇକି ଯୋଉ ଲୋକଙ୍କ ଭିତରେ ଯୋଉ ଆକ୍ରୋଶ ଅଛି, ତାକୁ ଆପଣ ଅସ୍ତ୍ର କରିବେ, ଲୋକଙ୍କ ପାଖକୁ ଯିବେ?
ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ସ୍ୱାଭିମାନ, ଓଡ଼ିଶାର ଗୌରବକୁ ନେଇକରି ଭାରତୀୟ ଜନତା ପାର୍ଟି ଏ କଥାକୁ ନେଇକି ଲଢ଼େଇକି ଯିବ, ଲୋକଙ୍କ ପାଖକୁ ଯିବ। ଲୋକେ ଚାହାନ୍ତି, ଲୋକଙ୍କର ଇଚ୍ଛା ଯେ ଏଠି ଓଡ଼ିଆ ଅସ୍ମିତା ବଞ୍ଚୁ, ଓଡ଼ିଆ ସ୍ୱାଭିମାନ ବଞ୍ଚୁ। ତ ଲୋକେ ଯାହା ଚାହାନ୍ତି ଭାରତୀୟ ଜନତା ପାର୍ଟି ସେ ହିଁ କରିବ।